ଇରାନର ଆରାକ ପରମାଣୁ ରିଆକ୍ଟର ଉପରେ ଆକ୍ରମଣ। ଇସ୍ରାଏଲ ସେନା ଇରାନର ଆରାକ ଭାରୀ ଜଳ ପରମାଣୁ ରିଆକ୍ଟର ଉପରେ ଆକ୍ରମଣ କରିଥିବା ଇରାନୀ ସରକାରୀ ଗଣମାଧ୍ୟମ ରିପୋର୍ଟ ଦେଇଛି। ଇରାନର ରାଜଧାନୀ ତେହରାନଠାରୁ ପ୍ରାୟ 250 କିଲୋମିଟର ଦକ୍ଷିଣ ପଶ୍ଚିମରେ ମାର୍କାଜି ପ୍ରଦେଶରେ ଏହି ରିଆକ୍ଟର ରହିଛି। ତେବେ ଆରାକ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ପୂର୍ବରୁ ଆରାକ ଓ ନିକଟବର୍ତ୍ତୀ ଅଞ୍ଚଳର ନାଗରିକମାନଙ୍କୁ ସ୍ଥାନ ଖାଲି କରିବାକୁ ସତର୍କ କରାଇଥିଲା ଇସ୍ରାଏଲ। ପ୍ଲୁଟୋନିୟମ ଉତ୍ପାଦନ ପାଇଁ ଆବଶ୍ୟକ ହେଉଥିବା ସ୍ଥାନକୁ ଏହି ଆକ୍ରମଣରେ ଟାର୍ଗେଟ କରାଯାଉଥିଲା। ଏହି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଯୋଗୁଁ ପରିବେଶଗତ କିମ୍ବା ଅନ୍ୟ କୌଣସି ସମସ୍ୟା ଉପୁଜିବ ନାହିଁ ବୋଲି ଇରାନର ଆଣବିକ ଶକ୍ତି ସଂଗଠନ AEOI ସୁନିଶ୍ଚିତ କରିଛି। IR-40 ନାମରେ ପରିଚିତ ଆରାକ ପରମାଣୁ କେନ୍ଦ୍ର ଭାରୀ ଜଳ ଉତ୍ପାଦନ ହୋଇଥାଏ। ଭାରୀ ଜଳ ପରମାଣୁ ରିଆକ୍ଟରକୁ ଥଣ୍ଡା କରିବାରେ ସାହାଯ୍ୟ କରେ। ସେହିପରି ଏହି ପ୍ଲାଣ୍ଟରୁ ପ୍ଲୁଟୋନିୟମ ଉତ୍ପାଦିତ ହୋଇଥାଏ, ଯାହା ପରମାଣୁ ଅସ୍ତ୍ର ନିର୍ମାଣରେ ବ୍ୟବହାର ହୋଇଥାଏ।